ଜୟପୁର ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ଛାତ ଉପରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା 13 ବର୍ଷିୟା ନାବାଳିକା। କିଏ ଓ କାହିଁକି କଲା ଅସ୍ପଷ୍ଟ। ଦୋଷ ଝାଡ଼ିଲେ ସ୍କୁଲ କର୍ତ୍ତୃପକ୍ଷ। ଥାନାରେ ପହଞ୍ଚିଲା ମାମଲା। ପୁରୀ ସମୁଦ୍ରରେ ଦୁନିଆ ଦେଖିଲା ନୌସେନାର ଦମ। ତିନି ସେନାର ମୁଖ୍ୟ କମାଣ୍ଡର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଶୌର୍ଯ୍ୟ ପ୍ରଦର୍ଶନ। ସାକ୍ଷୀ ପାଲଟିଲେ 3.5 ଲକ୍ଷ ଲୋକ। ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଓ ଜେଟ୍ର ଗର୍ଜନରେ କମ୍ପିଲା ବ୍ଲୁ ଫ୍ଲାଗ ବିଚ୍। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନଭିସ। କାଲି ଶପଥ ଗ୍ରହଣ। ଗୃହ ବିଭାଗ ନିଜ ପାଖରେ ରଖିବ ବିଜେପି। ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସିନ୍ଦେ। ଦ୍ୱିତୀୟ ଥର ପାଇଁ କାମଚଳା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଫଡନଭିସ। ଆଳୁ ହଟଚମଟ ଭିତରେ ପିଆଜକୁ ନେଇ ବିଧାନସଭାରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। କୃଷିମନ୍ତ୍ରୀ କହିଲେ, ଆବଶ୍ୟକତାଠାରୁ ଅଧିକ ହେଉଛି ଉତ୍ପାଦନ। ଉଠିଲା ପ୍ରଶ୍ନ, ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ବଜାରରୁ କିଲୋ 70 ଦେଇ କିଣୁଛନ୍ତି ଗ୍ରାହକ। ଖୁବ୍ ଶୀଘ୍ର ଜବରଦଖଲ ଜମିରେ ଚାଲିବ ବୁଲଡୋଜର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଲେ, କୋର୍ଟଙ୍କ ରହିତାଦେଶ ଉଠିବାକୁ ଅପେକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଥା କହି ଘେରିଲେ ବିରୋଧୀ। ଅଚଳ ହୋଇନି କଏନ୍, ତଥାପି ନେବାକୁ କୁନ୍ଥ କୁନ୍ଥ ଦୋକାନୀ ଓ ଗ୍ରାହକ। ଦ୍ୱନ୍ଦ୍ୱ ଦୂର କଲେ ଆରବିଆଇ କ୍ଷେତ୍ରୀୟ ଅଧିକାରୀ। କହିଲେ, କଏନ୍ ଗ୍ରହଣ କରିବାକୁ କେହି କରିପାରିବେନି ମନା। ଗାଁ ଗଣ୍ଡାରେ କରାଯିବ ସଚେତନ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା ପରେ ଖେଳାଳିଙ୍କୁ ମିଳିଲା ସୁଯୋଗ। ଷ୍ଟେଟ୍ ମିଟ୍ରୁ ଜିମ୍ନାଷ୍ଟଙ୍କ ନାଁ କଟିବା ପରେ ଆଜି ପୁଣି କ୍ରୀଡ଼ାମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ ମା। ଅଭିଯୋଗ ପରେ କ୍ରୀଡ଼ାମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଲିକାରେ ନାଁ ସ୍ଥାନ ପାଇଥିବା ସୂଚନା। ଏବଂ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭ ଖୁଣ୍ଟି। ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାର ସହର ପରିକ୍ରମା। ବରଗଡ଼ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ରୀତିନୀତି ଅନୁସାରେ ହେଲା ପୂଜା।